ଆଖିରେ ଆଖି ଯେବେ ମିଶେଇକି ହସି ଦଉ, ଛାତିରେ ଖେଳେ ମୋ ବିଜୁଳି। ପାଖକୁ ଆସେ ଯେବେ ମତେ ଛୁଇଁ ଚାଲି ଯାଉ, ଲାଜରେ ଯାଏ ମୁଁ ଝାଉଁଳି।
ଖୋଲି ଲାଜର ଗହଣା, ଆ ପାଖକୁ ଟିକେ ମୁଁ ଖାଲି। ମିଳନର ଋତୁ ଇଏ, ଭଲ ପାଇବାରେ ସବୁ ଭୁଲି। କାହିଁକି ଦୂରେ ରହୁଛୁ ତୁରେ କରି ମିଛ ବାହାନା? ପ୍ରେମର ରଙ୍ଗ ଭରି ମାରିଦେ ପିଚିକାରି, ସଜେଇ ଦେ ମତେ ରଙ୍ଗ ରସିଆ।
ହୋଲିର ରଙ୍ଗ ଖାଲି ଦିନକ ପାଇଁ ସିନା, ପ୍ରେମର ରଙ୍ଗ ପରା ବାରମାସିଆ।
ହେ, ପ୍ରେମର ରଙ୍ଗ ଭରି ମାରିଦେ ପିଚିକାରି, ସଜେଇ ଦେ ମତେ ରଙ୍ଗ ରସିଆ।
ହୋଲିର ରଙ୍ଗ ଖାଲି ଦିନକ ପାଇଁ ସିନା, ପ୍ରେମର ରଙ୍ଗ ପରା ବାରମାସିଆ। କାଇଁ ଆଗ ପଛେ ତୁ ଘୁରି ବୁଲୁଛୁ ମୋର, ଏତେ ସହଜରେ ଧରା ଦେବିନି ହାତେ ତୋର।
କେତେ ଝିଅ ଦେଖିଛି ତୋ ଆଗରୁ ମୋ ଆଖି, ହେଲେ ତୋ ପାଖରେ ଗଲା ମନଟା ମୋ ଅଟକି।
ମିଠା କଥା କହି ମସ୍କା କାଇଁ ମାରୁଛୁ ତୁ ଏତେ କହ, ନା ଚାହିଁବି ତୋ ଆଡ଼କୁ ଢଳି ଯାଉଛି ମୋ ହୃଦୟ। ଲାଗୁଛି ଡର ପ୍ରେମରେ ତୋର ବଢ଼ିଯିବ ମନଟା। ପ୍ରେମର ରଙ୍ଗ ଭରି ମାରିଦେ ପିଚକାରି, ସଜେଇ ଦେ ମତେ ରଙ୍ଗ ରସିଆ।
ହୋଲିର ରଙ୍ଗ ଖାଲି ଦିନକ ପାଇଁ ସିନା, ପ୍ରେମର ରଙ୍ଗ ପରା ବାର ମାସିଆ।
ପ୍ରେମର ରଙ୍ଗ ଭରି ମାରିଦେ ପିଚକାରି, ସଜେଇ ଦେ ମତେ ରଙ୍ଗ ରସିଆ।
ହୋଲିର ରଙ୍ଗ ଖାଲି ଦିନକ ପାଇଁ ସିନା, ପ୍ରେମର ରଙ୍ଗ ପରା ବାର ମାସିଆ।
ଜୟ ଜଗନ୍ନାଥ, ମୋ ସହିତ ଅଛନ୍ତି ଆପଣମାନଙ୍କର ପ୍ରିୟ
ନମସ୍କାର।
ପୃଥ୍ୱୀରାଜ ଶତପଥୀ।
ଆଉ ମୋ ସହିତ ଅଛନ୍ତି ଆପଣମାନଙ୍କର ଅତି ନିଜର
ନୈନା ଦାସ।
ସମସ୍ତଙ୍କୁ ସ୍ୱାଗତ
ସ୍ପେଶାଲ ଏପିସୋଡକୁ, ମାନେ ଲାଲଚନ୍ଦ ଜ୍ୟାକପଟ ଏପିସୋଡ
ଏପିସୋଡକୁ।
କାହିଁ ଆପଣମାନଙ୍କ ଭିତରେ ସେଇ ଏନର୍ଜି ମିଳୁନି ମତେ। ଆପଣ ଜ୍ୟାକପଟ ଏପିସୋଡ ଖେଳିବେ ନା କ'ଣ ଖେଳିବେ ଭାବିଛନ୍ତି ଆଜି?
ଜ୍ୟାକପଟ।
ଜ୍ୟାକପଟ ଖେଳିବେ ଆଜି। ଯିଏ ହେବେ ଫ୍ୟାମିଲି ନମ୍ବର 1, ଯିଏ ହେବେ ୱିନର, ତାଙ୍କୁ ମିଳିବ ଏତେ ବଡ଼ ଉପହାର। ନା, ସେ ଏନର୍ଜି ନାହିଁ। ଆପଣ ଖେଳିବେ, ଖେଳିବା ପୂର୍ବରୁ ଆପଣ ଗୋଟେ କାମ କରନ୍ତୁ, ଟିମ୍ ଲିଡର ମାନେ ଆସନ୍ତୁ କିମ୍ବା ଅନ୍ୟ କେହି ଆସନ୍ତୁ। ଆପଣ ଦେଖିଛନ୍ତି ନା, ମଲ୍ଲଯୁଦ୍ଧ ଯେତେବେଳେ ହୁଏ, ଯୋଦ୍ଧାମାନେ ଯେତେବେଳେ ଲଢ଼ନ୍ତି, କ'ଣ କରନ୍ତି ପ୍ରଥମେ? ନିଜର ଏନର୍ଜି କେଉଁଠୁ ଆଣନ୍ତି? ଏନର୍ଜିର ସୋର୍ସ ସବୁ କ'ଣ କ'ଣ? ଫାଇଭ୍ ଏଲିମେଣ୍ଟସ୍ ତ ରହିଛି ଆମର, ତା ଛଡ଼ା ବି ଆମର ଫୁଡ୍ ବି ଅଛି। ଅଦର ଦ୍ୟାନ୍ that ଏନର୍ଜିର ସୋର୍ସ କ'ଣ ଅଛି ଆମର, ଯେଉଁଟା ବଡ଼ିରୁ କରାଯାଏ, ଜେନେରେଟ୍ ହୁଏ ବଡ଼ିରୁ? ମଲ୍ଲଯୋଦ୍ଧାମାନେ କରନ୍ତିନି? ମାରନ୍ତୁ, ଏନର୍ଜି ସୋର୍ସକୁ ବଢ଼ାନ୍ତୁ ଆପଣଙ୍କର। ଆପଣମାନେ ଖେଳୁଛନ୍ତି ଲାଲଚନ୍ଦ Yes.
ଫ୍ୟାମିଲି ନମ୍ବର 1 ଜ୍ୟାକପଟ।
Rajalakshmi madam.
ଆଜ୍ଞା ମ୍ୟାମ୍।
ଆପଣଙ୍କ ସାଙ୍ଗରେ ଆସିଛନ୍ତି
ମୋର ଦି ନଣନ୍ଦ କିରଣ ଦାସ, ଲିଟିଲ ଦାସ।
ସେଇ ପୁରୁଣା ମୁହଁ।
ୟେସ୍।
ସେଇ ହସ, ସେଇ ସୁନ୍ଦର ଗେଟଅପ୍, ସେଇ ପୁରୁଣା ମୁହଁ।
Thank you.
Cine madam.
ମୋ ସହିତ ଆସିଛନ୍ତି ମୋ ମାଉସୀ ନମିତା ଆଉ ମୋ ଆଣ୍ଟି ସଂଯୁକ୍ତା।
ମାନେ ମାଉସୀ କ'ଣ ଆସିଛନ୍ତି ଗାଁରୁ, ଆଣ୍ଟି ଆସିଛନ୍ତି ଲଣ୍ଡନ?
ନାଇଁ, ସେ ଟିକେ ରିମିକ୍ସ, ଓଡ଼ିଆ ଇଂଲିଶ ଦିଟାକୁ ସମ୍ମାନ ଆଉ।
ସେଥିପାଇଁ ଗୋଟେ ରିମିକ୍ସ ଆପଣ କରିଦେଲେ। ଷ୍ଟାଣ୍ଡ ଅପ୍ କମେଡିଆନ ନା ଆପଣଙ୍କର ବାକି ରହିଯାଇଥିଲା, ସେଇଟା ଏଇଠୁ ଷ୍ଟାର୍ଟ କରିଦେଲେଣି ଆପଣ। ଆଚ୍ଛା, ସିମରନ ମ୍ୟାଡାମ, ଆପଣଙ୍କ ସହିତ?
ମୋ ସହିତ ମୋ ଦୁଇ ଜଣ ଭଉଣୀ ଆସିଛନ୍ତି, ସିଗ୍ମା ବାରିସଲ ଆଉ ସାଇ ଶ୍ୱେତା ଦାସ।
ମାନେ ଆପଣ ସେଇ ଯୋଉ ଦି ଭଉଣୀକୁ ଧରିଛନ୍ତି, ଆପଣ ଜାଣିଛନ୍ତି ଇଏ ମୋତେ ଜ୍ୟାକପଟ୍ ରାଉଣ୍ଡରେ ଆଣିଛନ୍ତି, ମାନେ ମୋତେ ସେ ହିଁ ପୁଣି ଆଗକୁ ନେଇକି ୱିନର କରାଇବେ।
ଆଜ୍ଞା, ଆଗକୁ ନେଇକି ଯିବେ।
Very good, very good.
ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ରୁଲ ଜାଣିଛନ୍ତି। ବିଳମ୍ବ ନ କରି ଯିବା ଆମର ସେଇ ନମ୍ବର ସେଗମେଣ୍ଟକୁ। Numbers please.
Rajalakshmi madam, ଆପଣଙ୍କର ଲକି ନମ୍ବର ବାଛନ୍ତୁ।
8।
8। ଦେଖିବା 8 ପଛରେ କ'ଣ ଅଛି ଲୁଚିକିରି।
କ'ଣ କହିବେ ଯାଜ୍ଞସେନୀ ମ୍ୟାଡାମ?
ଏକାଥରେ ସାଙ୍ଗ ହେଇକି ସମସ୍ତେ କୁହନ୍ତୁ, ଏଟା ଗେମ୍ର ନାଁଟା କ'ଣ?
ଏଇ ଆମ ସଂସାର,
ଏଇ ଆମ ସଂସାର।
ୱାନ୍ସ ମୋର୍।
ଏଇ ଆମ ସଂସାର।
ଏଇ ଆମ ସଂସାର।
ଏଇ ଆମ ସଂସାର,
ଯାଜ୍ଞସେନୀ ମ୍ୟାଡାମ ଗୋଟେ କ'ଣ ଫୁସୁର ଫୁସୁର ହଉଥିଲେ ନିଜ ସହିତ?
ନାଇଁ, ମୁଁ କହିଲି ସଂସାର ସବୁ ଗଢ଼ିଛି ନା, ତରଙ୍ଗ ଗୋଟେ ସଂସାର, ତ ଏଇନା ଗୋଟେ ସଂସାର ହବ ଆଉ ସେଇ କଥା କହୁଥିଲି।
ହଁ।
ଏଇ ଆମ ସଂସାର। ରାଜଲକ୍ଷ୍ମୀ ମ୍ୟାଡ଼ାମ, ଖେଳର ନିୟମ ତ ଆପଣ ଜାଣିଛନ୍ତି। ଆପଣ ଏଠୁ ବଲ୍ ନେବେ, ସେପଟେ ନେଇକି ଲଟକେଇବେ।
And for each ball ଆପଣଙ୍କୁ ମିଳିବ 1 ପଏଣ୍ଟ। ସମୟ ସୀମା 2 minute. Your time starts now.
ଆପଣ ପୁରା ବାଲାନ୍ସ କରି ଫୋକସ୍ଡ ହେଇକିରି ବାନ୍ଧି ବୁନ୍ଧି ହେଇ ଯୋଡ଼ି ଜାଡ଼ି ହେଇ ନେଇକି ଯାଆନ୍ତୁ, କାହିଁକିନା ଆପଣ ସଂସାରଟାକୁ ଗାଲରେ ନେଇକି ଯାଉଛନ୍ତି।
ରଙ୍ଗବତୀ ମୋର କନକଲତା,
କାହିଁକିନା ଖେଳର ନାଁ ଏଇ ଆମ ସଂସାର ନା।
ବାକି ଦଉଡ଼ି ହଲେଇ ଦେବେନି, ପଡ଼ିଗଲେ ସେଗୁଡ଼ା ସବୁ ସରିଗଲା।
ବହୁତ ସୁନ୍ଦର ଚେଷ୍ଟା କରୁଛନ୍ତି, ଏକଦମ ଠିକ ରାସ୍ତା ପାଇଛନ୍ତି, ଖାଲି ଟିକେ ଫୋକସ୍ଡ ହେବା ଜରୁରୀ।
କେୟାରଫୁଲି ନେବେ। ଆହା, ଏମିତି ହଲେଇଲେ ସବୁ ବଲ୍ ଗଳି ପଡ଼ିବ।
ଲାଜେ ଲାଜେ ନଇଁ ଯାଉଛି ମଥା ମଥା।
It's okay, try
ଏଇଟା
ଏଇଟା ହଉଛି
କରନ୍ତୁ।
ଛାଡ଼ିଦିଅ, ଆଉ ଗୋଟେ ନେଇଯାଅ।
ମଜା।
58 ସେକେଣ୍ଡସ୍ ଅଛି ଆହୁରି।
ଓ ଗଡ୍, ଚୁଟି ଗୁଡ଼ା ସବୁ
ହାର ମାନନ୍ତୁ ନାହିଁ, ଖେଳି ଚାଲନ୍ତୁ, ଫୋକସ୍ଡ ହେଇକି ରୁହନ୍ତୁ।
ଗୁଡ୍ ଜବ୍।
ଆପଣମାନେ ଖେଳୁଛନ୍ତି ଲାଲଚନ୍ଦ ସ୍ପେଶାଲ ଏପିସୋଡ।
ବୟସୀ ବାଳା ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆଉ ପାଖାପାଖି 30 ସେକେଣ୍ଡ ଅଛି। ଚେଷ୍ଟା କରନ୍ତୁ ଆଟଲିଷ୍ଟ ଦୁଇଟି ବଲ୍ ନେବା ପାଇଁ।
ଛାଡ଼ିଦିଅ, ଆଉ ଗୋଟେ ନିଅ।
ଆପଣ ନେଉଛନ୍ତି, ଖାଲି ଲଗେଇବାରେ ଅସୁବିଧା ହେଉଛି।
ଆରେ ଲବଙ୍ଗଲତା।
ଆଉ 10 ସେକେଣ୍ଡ, ଆଟଲିଷ୍ଟ ଫୋକସ୍ ହେଇକି ଏଇ ଗୋଟେ ବଲ୍ ଲଗେଇ ଦିଅନ୍ତୁ।
ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
4, 3, 2, 1, 0, -1, -2, -3, -4, -5, -6। Time ତେଣିକି ବ୍ୟାକ୍ କ୍ୟାଲକୁଲେସନରେ ଚାଲିଲା, ଆଉ ସମୟ ନାହିଁ। ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି ଆପଣମାନେ। ପ୍ଲିଜ୍ ଆପଣଙ୍କ ଚେୟାରକୁ ଆସନ୍ତୁ,
ମ୍ୟାଡାମ ବସ। ରେଡି ଆପଣମାନେ? ଆପଣମାନେ ଦେଖିଲେ, ଯଦି କୋଅର୍ଡିନେସନ ନାହିଁ, ବାଲାନ୍ସ ନାହିଁ, ଆପଣମାନଙ୍କ ଭିତରେ ସମଝଦାରୀର ବୁଝାମଣାର ଅଭାବ ରହିବ, ତାହେଲେ ଆପଣ ଲଗେଇ ପାରିବେ ନାହିଁ।
ବା ବାଟରେ ଗଳି ପଡ଼ିବ।
ଓକେ, ଚେଷ୍ଟା କରନ୍ତୁ ବୁଝାମଣାର ସହିତ, ଅଣ୍ଡରଷ୍ଟାଣ୍ଡିଂର ସହିତ। Your time start now.
ନାଓ
ଗଲାବେଳେ ହଡ଼ବଡ଼ି କରିବେନି। ଯଦି ଗଳି ପଡ଼ିଲା ଧାଗାରୁ, ସେ ଦଉଡ଼ିରୁ, ତାହେଲେ ଆପଣଙ୍କର ସବୁତକ ପଏଣ୍ଟ ଲସ୍ ହେଇଯିବ ସେଠି। ସେ ପଡ଼ିଯିବ ନହେଲେ। Very good.
ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ।
ଏଇଟା ଆକ୍ଚୁଆଲି ଦି ଜଣ ମିତ୍ର ନୁହେଁ, ଦି ଜଣ ଶତ୍ରୁଙ୍କୁ ଛିଡ଼ା କରିବା କଥା। ମାନେ ତୁ ମତେ ନ ଧରିଲେ ବଲ୍ ପଡ଼ିଯିବ, ମୁଁ ତତେ ନ ଧରିଲେ ବଲ୍ ପଡ଼ିଯିବ ନା?
କି ଖୁର ବୁଦ୍ଧି ତମର!
ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ, ହାୟ ଜବର ଫିଗରଟା ତୋର କଲା ନିଗମ, ତୋର ଲଭ ତୋର ଇଶ୍କରେ
ମ୍ୟାଡାମ ମାନେ ଆହା ହା, ଗୋଟେ ଜଣେ ଲାଗିଥିଲା, ପଡ଼ିଗଲା।
ଓ, ଏଇଟା ସେ ଗୋଟେ ନାହିଁ ଆମର ଓଡ଼ିଆର ପ୍ରୋଭର୍ବ କ'ଣ, ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ, ଇଏ ସେଇ କଥା ହେଇଗଲା।
ଦେ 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 ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା ଚୁମ୍ମା।
ଇ ଇ ଇ ଇ
ଏଇ
ହଁ, ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି ଏଣ୍ଟ୍ରି,
ପାଖାପାଖି ଆଉ 30 ସେକେଣ୍ଡ ବାକି ଅଛି।
ଦିଲ ଭିତରେ ତୋ ନାଁରେ ମାରେ କିଏ ସିଟି ସିଟି ସେତି।
ହଁ, ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ,
ଛାଡ଼ିଦିଅ।
ନା।
ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟ୍।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ।
8, 7, 6, 5, 4, 3, 2, 1 and 0.
ଧୀରେ ଧୀରେ।
ବସିଯାଆନ୍ତୁ ମ୍ୟାଡାମ ମାନେ, ବସିଯାଆନ୍ତୁ। ଯାଜ୍ଞସେନୀ ମ୍ୟାଡାମଙ୍କ ଟିମ୍କୁ କିଛି ମିଳିପାରି?
ନାହିଁ ନୁହଁ ବୋଲି କହିହବନି, କାହିଁକିନା ଗୋଟିଏ ପଏଣ୍ଟ ମିଳିଛି। ଗୋଟେ
ମୁଁ ଦେଖୁଥିଲି, ତମେ ଦେଖିଛ ନା ଗେମ୍ ନା ନାହିଁ?
ଦୁଇଟି ଲଗେଇଥିଲେ, କିନ୍ତୁ ଗୋଟେ ଗଳି ପଡ଼ିଲା, ଅନଫର୍ଚୁନେଟ୍।
ମିଳୁଛି 1 ପଏଣ୍ଟ। ବର୍ତ୍ତମାନ Simran madam, all the best. Your time starts now.
now
ତଳକୁ କର।
45 ସେକେଣ୍ଡ ଆଲୋଚନା କରନ୍ତୁ, ପରାମର୍ଶ ବିମର୍ଶ କରନ୍ତୁ, କିନ୍ତୁ 15 ସେକେଣ୍ଡରେ ମ୍ୟାକ୍ସିମମ୍ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ।
ଯେତେ ଦି ଜଣ ଦି ଜଣକୁ ଆପଣାର ଭାବିବେ, ଯେତେ ଆପଣ ଦି ଜଣ ଜୋରରେ ବଲକୁ ଧରିବେ ଆଉ ଭଲରେ ଲଗେଇ ଦେଇଛନ୍ତି।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
1 ପଏଣ୍ଟ ଅଲରେଡି, ବଟ୍ ତାକୁ ଗଳେଇ ପକେଇବେନି। ଗଲା ବେଳକୁ ବି ଆରାମସେ ଯିବେ, ନହେଲେ ଦୌଡ଼ିରୁ ସବୁ ପଡି ଯାଇପାରେ।
ତୋର ଗାଲରେ ହାତ ଜାଣି ଜାଣି ହେଇକି ଧୋକା, ହାୟ ତୋର ଝୁମକା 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 ହଲି ଝୁଲି କରି।
ଧୀରେ ଧୀରେ, ତରତର ହୁଅନି।
ସେଥିପାଇଁ ବହୁତ ବଢିଆ ସେ ବାଲାନ୍ସ କରିକି ଦି ଜଣଙ୍କ ଯାଉଛନ୍ତି।
ମ୍ୟାଡାମ ଫାଇନାଲି
ଆଉ ଯୋଉଟା ହବନି ତା ପାଇଁ ସମୟ ନଷ୍ଟ କରନ୍ତୁନି। ଓ ଆ ଇ ଉ ଉ ମେରା ଦିଲ ତୋଡ଼, ମାନେ ଯୋଉଟା ଲାଗିଛି ଆକ୍ଚୁଆଲି ସେଇଟା ତ ଆଉ ପକାନ୍ତୁନି ତଳେ।
ଡିସାଇଡ କରନ୍ତୁ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ତୁ ନା ନା ମୁଁ ନା ନା ତୁ।
ଆରେ, ଟାଇମ୍ ନାହିଁ, ଜଲ୍ଦି।
ଆଉ 45 ସେକେଣ୍ଡ।
ବଲ୍ କଣ କହୁଛି ନା କହୁନି?
ବଲ୍ ଏକ୍ଜାକ୍ଟଲି ମୁଁ ଏବେ କହିବାକୁ ଯାଉଥିଲି ସେଇ କଥା ଯେ ବଲ୍ କହୁଥିବ ଯେ
ଧରିବାନି।
ତ ହଁ।
ଆଗ ତମେ ଡିସିସନ ନିଅ କୋଉ ଦିଗରୁ ମତେ ଧରିବ।
ମତେ ନବ ନା ଛାଡ଼ିଦବ? ଆଜି ମୁଁ ଯିବି ନା ଯିବିନି?
କହିଛନ୍ତି ଦେଖିଲ, ମାନେ ସେମାନେ ଗଲାବେଳକୁ କେତେ ସୁନ୍ଦର
ଓ ଶିଟ୍।
16, 15।
ଦିଶୁଛନ୍ତି।
ବାଧୁଛି ଭାରି ବେବି ଶୁଣ ଟିକେ ଶୁଣ ଚାହା ମୋ ଆଡ଼େ କାଇଁ କରୁ
ପ୍ରଭୁ,
7, 6, 5, 4, 3।
ସରିଲା।
ଆଉ କାଉଣ୍ଟ କରିବିନି।
ନା ସାର୍, ଛାଡ଼ି ଦିଅନ୍ତୁ, ଏନର୍ଜି ନଷ୍ଟ କରନ୍ତୁନି। ଆମେ ଛାଡ଼ିକି ପଳେଇଲୁଣି ଘରକୁ। ପ୍ଲିଜ ଆସନ ଗ୍ରହଣ କରନ୍ତୁ। Let's start the next game. Yajnaseni madam select କରିବେ ନମ୍ବର। Number please.
Numbers please.
7।
7। ଦେଖିବା 7 ପଛରେ କ'ଣ ଗେମ୍ ଲୁଚି ରହିଛି। Spot the picture.
Picture.
ଆମେ ଆପଣଙ୍କୁ ଦେଖେଇବୁ କିଛି ପିକ୍ଚର, ଆପଣ ଗେସ୍ କରିବେ, କହିବେ ଯେ ସେଟା କୋଉ ପିକ୍ଚର। ସଠିକ ଉତ୍ତର ମିଳିଲେ ଆପଣଙ୍କୁ ପଏଣ୍ଟସ୍ ମିଳିବ, ନାଇଁ ତ
Minus marking. ମୁହଁ କାହିଁ ଶୁଖିଛି ସମସ୍ତଙ୍କର?
ପୂର୍ବ ପର୍ଯ୍ୟାୟରେ ଯାହା କରିଥିଲେ କାରନାମା ସବୁ ସେଥିପାଇଁ।
କାରନାମା କରିଥିଲେ, ମୁଁ ଖବର ପାଇନି।
ହଁ, କେହି ଏଡ଼େ ଏଡ଼େ ସଂସାରକୁ ସବୁ ନେଇଗଲେ, କିଏ ଏଠି ଫୋପାଡ଼ିଲା, କିଏ ସେଠି ଫୋପାଡ଼ିଲା, କିଏ ଲଟକେଇଲା, ତାକୁ ବି ଫୋପାଡ଼ି ଦେଲା।
ଏମିତି କରିବେ ଆପଣ ସଂସାର ସାଙ୍ଗରେ? କେମିତି ଚଳିବ? ଗାଡ଼ି କେମିତି ଚାଲିବ?
ପେଟ୍ରୋଲ ପକେଇବ।
ପେଟ୍ରୋଲ।
ପକାନ୍ତୁ, କାହିଁକି ନା ଆହୁରି ତିନୋଟି ରାଉଣ୍ଡ ଅଛି ଏବେ ଖେଳିବା ପାଇଁ, ଇମିଡିଏଟ୍ ପକାନ୍ତୁ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। ଏଇ ଗୋଟେ ରାଉଣ୍ଡରେ କିଛି ସରିନି, କିନ୍ତୁ ପ୍ରତ୍ୟେକ ରାଉଣ୍ଡର ମହତ୍ଵ ଅଛି ଆଗକୁ।
ଚିନ୍ତା।
କିନ୍ତୁ ଯେହେତୁ ଆହୁରି ଅନେକ ପର୍ଯ୍ୟାୟ ଅଛି, ଆପଣମାନେ ହାରିଯିବେନି, ମଝିରୁ ମଇଦାନ ଛାଡ଼ିକି ଯିବେନି। ଡନ୍?
ଡନ୍।
ଡନ୍।
ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପୂର୍ବରୁ ଯେମିତି ଆମର କହିଲେ ଯାଜ୍ଞସେନୀ ମ୍ୟାଡ଼ାମ, ପେଟ୍ରୋଲ ପଡ଼ିବା ଦରକାର, ସେ ଭାର ଆପଣଙ୍କର। ପକାନ୍ତୁ ପେଟ୍ରୋଲ, ପକାନ୍ତୁ।
କେମିତି ପକେଇବି?
ଆପଣ ପରା କହିଲେ ପେଟ୍ରୋଲ ପକେଇବେ ବୋଲେ କେମିତି?
ପେଟ୍ରୋଲ ଆପଣ ଆଣିଲେ ସିନା ମୁଁ ପକେଇବି। ମୁଁ କଣ ସ୍ୱର୍ଗରୁ ଖସିବ ନା କଣ?
ଆପଣ କହିଲେ ପେଟ୍ରୋଲ ପକେଇବା କଥା। ମଣିଷର ପେଟ୍ରୋଲଟା କୋଉଟା? ମଣିଷ ତ ଗାଡ଼ି ନୁହଁ, ଗୁଁ ପ ପ ତ ନୁହଁ ଯେ ଟାଙ୍କିରେ ପକେଇବା।
ଯୋଉ ଜୋସଟା ଦରକାର ସେଇ କଥା କହୁଛନ୍ତି ତ?
ମଣିଷର ପେଟ୍ରୋଲ କୋଉଟା? ଇଏ ସେ ଜୋସ୍ ପାଇଁ ଆପଣଙ୍କର ଷ୍ଟାଣ୍ଡଅପ୍ କମେଡିଟା ଦରକାର, ସେ ହସଟା ଆସିବା ଦରକାର। ଆସନ୍ତୁ ପ୍ଲିଜ।
ନେ କ'ଣ ମୁଁ ଆସିବି ନା କ'ଣ?
Thank you.
ଆଚ୍ଛା, ମୁଁ ହଁ,
ମତେ ନେଇକି ଯିବି ନା କ'ଣ?
ସେ ଆପଣ ଆସିବେ, ମତେ ନେଇକି ଯିବେ।
ହଁ,
ମୁଁ
ହଁ, ମୋ ଫେଭରେଟ୍ ଆପଣ ନା।
ଏମିତି କ'ଣ ଯାଇ ହୁଏ ନା କ'ଣ? ଗୋଟେ ସ୍ପେଶାଲ ଟୋନ୍ ଅଛି ତାଙ୍କର। ସାର୍, ଆପଣ କହିଲେ ମୁଁ ଆସିପାରିବି ନା କ'ଣ?
ମତେ ଭଲ ଲାଗିବା ଯାଏ ମତେ କୁହନ୍ତୁ, ମୁଁ ଯିବି।
ଭଲ ଏଇନା ସାଙ୍ଗେ ସାଙ୍ଗେ ଲାଗିଯିବ। ଯଦି ଆପଣ ଆସିଲେ ମୁଁ ସମସ୍ତଙ୍କୁ ଭଲ କରିପାରିବି।
କଣ ଆପଣଙ୍କୁ ମନେଇବା ଜଣା ନାହିଁ, ଆପ୍ରିସିଏଟ କରନ୍ତୁ।
ଆପଣ କ'ଣ ଗୋଟେ କୁହନ୍ତୁ, ଆପଣ ଗୋଟେ କ'ଣ କୁହନ୍ତୁ ସେଇଠୁ ଯେମିତି ମୋତେ ଭଲ ଲାଗିବ।
ପ୍ଲିଜ ପ୍ରୀତିରାଜ ସାର୍ ଆସନ୍ତୁ।
ହଁ,
ଆପଣ ଯାହାକୁ ପୂର୍ବ ଏପିସୋଡରେ ବିଲେଇ ବୋଲି କହିଥିଲେ, ତାରି ପାଖକୁ ଆସିବେନି? ପ୍ଲିଜ ପ୍ରୀତିରାଜ ସାର୍ ଆସନ୍ତୁ, ସେଇ ମାନନୀୟ ବିଲେଇ ପାଖକୁ ଆସନ୍ତୁ ଭାରି।
ହେଇନି,
ୟେସ୍, ମାନନୀୟ ବିଲେଇ।
ଯାଆନ୍ତୁ। ଟାଟା ଟାଟା ଟା।
ଲାଲଚନ୍ଦ ସ୍ପେଶାଲ ଜ୍ୟାକପଟ୍ ଏପିସୋଡ, ତେଣୁ ସମସ୍ତଙ୍କ ଭିତରେ ପେଟ୍ରୋଲ ଭରିବେ ବର୍ତ୍ତମାନ ଆମର ଯାଜ୍ଞସେନୀ ମ୍ୟାଡ଼ାମ। ଆପଣ ଷ୍ଟାଣ୍ଡଅପ୍ କମେଡିଟା କ'ଣ ମୋତେ ସେଟାକୁ ବୁଝାନ୍ତୁ, ମୁଁ ବିଲକୁଲ ବୁଝି ନାହିଁ।
ବା ବୁଝେଇବା ଦରକାର ନାହିଁ, କରିକି ଦେଖାନ୍ତୁ 30 ସେକେଣ୍ଡରେ। Your time starts now for no points.
Please now.
Ready?
ମୁଁ ଯେତେବେଳେ ଛୋଟ ଥିଲି ନା, ସେତେବେଳେ ଆମ ଘରେ କହିଲେ, ତୁ ଗୋଟେ ଝିଅ ପିଲା, ତୁ କ'ଣ ଯିବୁ, କ'ଣ ଖେଳା ଖେଳି କ'ଣ କିଛି ନାହିଁ। ପ୍ରଥମରୁ ଦଶମ ଯାଏଁ ପୁରା ମୋତେ କହିଲେ, ନାଇଁ ତୁ ପୁରା ପାଠ ପଢ଼ାପଢ଼ି କର, ଆଉ ସ୍କଲାରସିପ୍ ତ ପାଉଛୁ, ଆମର ପାଠ ପଢ଼ାରେ ମନୋଯୋଗ ଦେ, ଏଣ୍ଟରଟେନମେଣ୍ଟରେ ତୁ କ'ଣ ଯିବୁ? ତାପରେ ମୁଁ ଯେତେବେଳେ ଗଲି +2, ତ ମୋର ସବୁ ହଷ୍ଟେଲରେ ମୁଁ ରହିଲି। ତ ହଷ୍ଟେଲରେ ମୋର ଟିକେ ବାଳୁଙ୍ଗା ପ୍ରକୃତି ଅଛି, ଆପଣମାନେ ଜାଣିସାରିଥିବେ ଯେ ମୁଁ କହିଦେଲି ଆଉ ଯେ କିନ୍ତୁ ମୋ ରୁମ୍ ପାଖାପାଖି ସବୁ ବାଳୁଙ୍ଗା ଗୋଷ୍ଠୀ ମିଳିଯାଇଥିଲେ। ତ ସୁଯୋଗ ବାଳୁଙ୍ଗି
ବାଳୁଙ୍ଗା ନା ବାଳୁଙ୍ଗି? ହଁ,
ବାଳୁଙ୍ଗି ମାନେ ଯେଉଁ ମିଳିଥିଲେ, ତ ସୁଯୋଗ ତ ହାତ ଛଡ଼ା କାହିଁ କରିବା। ତ ଆମେ କ'ଣ କଲୁ, କିନ୍ତୁ ଆମେ ଯେଉଁ ବାଳୁଙ୍ଗାମିଟା କରିବୁ ନା, ତ ତାର କିଛି ଷ୍ଟେପ୍ସ ଥିବ ନା। ତ ପ୍ରଥମେ ଆମେ ଆମ ୱାର୍ଡ଼େନକୁ ଟିକେ ଅବଜର୍ଭ କଲୁ, ସେ ଷ୍ଟ୍ରିକ୍ଟ ନା କ'ଣ। ଦେଖିଲା ବେଳକୁ ଷ୍ଟ୍ରିକ୍ଟ ବାହାରିଲେ। ବାଳୁଙ୍ଗି ଦଳଙ୍କ ପାଖରେ ଷ୍ଟ୍ରିକ୍ଟ ବାହାରିଲା ମାନେ କ'ଣ ହବ, ତାଙ୍କ ଅବସ୍ଥା ତ ବୁଝିପାରୁଥିବେ। ଆମେ ଯଦି ସପିଂ ଗଲୁ ତାଙ୍କର ଅସୁବିଧା, ଆମେ ଯଦି ବୁଲିବାକୁ ଗଲୁ ତାଙ୍କର ଅସୁବିଧା, ତାହେଲେ କ'ଣ କରାହବ? ଆମେ ଥରେ କ'ଣ ହେଇଛି, ସେ ଭୁଲରେ ତାଙ୍କ ବ୍ରସଟା ବାହାରେ ଥୋଇକି ଯାଇଛନ୍ତି। ଯେ ବ୍ରସକୁ ପୁଣି ନେଇକି କ'ଣ ଗୋଟେ ନୁଟକୁଟ କରିବୁ ନା। ସିଏ ଆକ୍ଚୁଆଲି ବହୁତ ପାରା ପାଳନ୍ତି, ସେ ବହୁତ ପାରା ପ୍ରେମୀ। ସେ ପାରା ମାନେ କିନ୍ତୁ ଆମ ରୁମ୍ରେ ଆସିକି ଆମକୁ ତାଙ୍କ ପ୍ରେମୀ କରିବା ପାଇଁ ଆମ ଉପରେ ଝାଡ଼ା ଫେରନ୍ତି, ସବୁ ପ୍ରକାର ଅସୁବିଧା। ଯେ ସେଇ ଯେଉଁ ଝାଡ଼ା ଫେରିଥିଲେ ତାଙ୍କରି ବ୍ରସରେ ଆଣି କରିଦେଇଥିଲୁ, ଘଷି ଦେଇଥିଲୁ। ପୁଣି ସକାଳୁ ଅନେଇକି ଅଛୁ, ଆରେ କ'ଣ ଘଷିଲେ ନା ଧୋଇକି ଘଷିଲେ? ଏ ବୋଉ, ଦେଖିଲା ବେଳକୁ ସେମିତିଆ ଘଷିଲେ। ଆମେ ସେଠି ଗୋଟେ କେକ୍ଟେ ବି କାଟିଦେଲୁ।
ଇଲୋ ବୋଉଲୋ,
ମ୍ୟାଡାମ, ଆଜି ଯାଏ ଆପଣ ଖୋଜୁଥିଲେ ସେ ଦୁର୍ବୃତ୍ତଟି କିଏ, ତରଙ୍ଗ ଟିଭିରେ ଆପଣ ଦେଖିଦେଲେ।
ଆଜି ଯାଏ ମ୍ୟାଡ଼ାମ ଆପଣ ଡାକ୍ତରଠୁ ଡାକ୍ତର ଘୁରି ବୁଲୁଛନ୍ତି ଯେ ଆପଣଙ୍କର ଦାନ୍ତ ଟ୍ୟାନ୍ ହେଲା କେମିତି। ସେଇଟା ଦାନ୍ତ ଟ୍ୟାନ୍ର କାରଣ ହଉଛନ୍ତି ଯାଜ୍ଞସେନୀ
ଟାଣ ହେଲା କେମିତି?
ନାଇଁ ନାଇଁ, ତାଙ୍କର ଦାନ୍ତ ତାପରେ ବେଶୀ ସଫା ଦେଖାଗଲା।
ମ୍ୟାଡ଼ାମ।
ସ୍ଥିର କିନା ପଳାନ୍ତୁ ଆପଣଙ୍କ ଜାଗାକୁ।
Thank you, thank you very much ମୋର ମାନନୀୟ ବିଲେଇ ଫୁଲେଇ, thank you.
Spot the picture ଖେଳିବା। ଆସିବ ଆପଣମାନଙ୍କ ଫେଭରେଟ ସିରିଏଲର କିଛି କ୍ଲିପ୍ସ। ତୁରନ୍ତ ପେଙ୍କାଳି ବଜେଇଲେ ଆପଣଙ୍କୁ ମିଳିବ ଚାନ୍ସ। କହିବେ ସିରିଏଲର ନା। ଠିକ କହିଲେ?
ଠିକ କହିଲେ, 2 ପଏଣ୍ଟସ୍ -1।
ଭୁଲ କହିଲେ? ଆଉ ଦିଥର ଭୁଲ କଲେ ତୃତୀୟ ଥର ବଜରକୁ ଟଚ୍ କରିବେନି, ଠିକ ଅଛି?
ନେ ହସ ନାହିଁ, ଏଇଟା କିନ୍ତୁ ସିରିୟସ୍।
ଏମିତି ଏମିତି କରି କରନ୍ତୁ।
ଆଉ ବଜର ବଜେଇ ସାରିଲା ପରେ ଆଉ ଆପଣ ଏଠି କାନ କୁଣ୍ଡେଇବେ ସେମିତି ନାହିଁ।
ଟିକ୍ ଟିକ୍ 10 ଭିତରେ କହିବା ପାଇଁ ପଡ଼ିବ, ନହେଲେ ମାଇନସ୍।
ୟେସ୍, ଟିକ୍ ଟିକ୍ 10।
ଓକେ?
ରେଡି?
ଓକେ। ମହୋଦୟ ସମୀପେଷୁ, ଚାଲନ୍ତୁ ଖେଳିବା ଆମର ଏଇ game. First clip please. Simran madam first.
Asha.
ଦେଖିବା ଆନ୍ସରଟି ଠିକ ନା ଭୁଲ ଦେଖିବା।
ଦେଖିବା,
ଓ, ଏକଦମ ଠିକ ଆନ୍ସର ଆପଣଙ୍କ।
ଆପଣଙ୍କୁ ମିଳୁଛି 2 ପଏଣ୍ଟ। ଆଶା,
ଏଇଟା କୋଉ ଷ୍ଟାଇଲଟା?
ଆପଣଙ୍କୁ ମିଳୁଛି 2 ପଏଣ୍ଟ। ମାନେ 2ଟା ଯୋଉ ଯିବ କି ଗୋଟେ ଏଇଠି ବ୍ରେକ୍ ମାରିବ, ଯଦି 3 ହେବ ତାହେଲେ କେମିତି ଯିବ?
ଉଡ଼ି ଉଡ଼ି ଯିବ, ପତା ନାହିଁ।
ଆପଣଙ୍କୁ ମିଳୁଛି 3 3 3 ପଏଣ୍ଟ।
ଯିବା ଆମର ନେକ୍ସଟ କ୍ଲିପ୍ ପାଇଁ। ଆପଣମାନେ ready? Next clip please. Rajalakshmi madam ଏକଦମ ଫର୍ଷ୍ଟ ବଜେଇଛନ୍ତି, କଣ ନା?
ତୋରି ପାଇଁ ତୋ ପାଇଁ।
ଦେଖିବା।
ଠିକ ଉତ୍ତର କି ନାହିଁ? ତୋରି ପାଇଁ ତୋ ପାଇଁ, ଏକଦମ ଠିକ ଉତ୍ତର, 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 ଉତ୍ତର।
ଶିକ୍ ଶିକ୍ ଶିକ୍।
ଆପଣଙ୍କୁ ମିଳୁଛି 2 ପଏଣ୍ଟସ୍, ପଏଣ୍ଟ, ପଏଣ୍ଟ।
ଗୋଟେ ଜୁମ୍ ଇନ୍ କରନ୍ତୁ ସାର୍ଙ୍କୁ। ହଁ, କ୍ୟାମେରା ଫ୍ରେମ୍ ପ୍ଲିଜ। ହଁ, and ready, 1 2 3 start. ଜୁପ୍ ଜୁପ୍ ଜୁପ୍। ଧ୍ୟାନ ଦିଅନ୍ତୁ। Next clip ପ୍ଲିଜ। ସିମରନ ମ୍ୟାଡମ।
ତିତଲି।
ତିତଲି ପକ୍କା?
ଦେଖିବା ତିତଲି ଠିକ ଉତ୍ତର ନା ନାହିଁ।
ତିତଲି ଡରିଯିବ, ଟିକେ ପ୍ୟାର ସେ କୁହ ତିତଲି ପରା।
ତିତଲି ଠିକ ଉତ୍ତର।
ଓ, ଏକଦମ ଠିକ ଉତ୍ତର।
ମିଳୁଛି ଆପଣଙ୍କୁ ନେଇଯାଆନ୍ତୁ।
2 ପଏଣ୍ଟସ୍।
ଉଡ଼ିବ ଆପଣଙ୍କ ଟୁଟା, ଉଡ଼ାନ୍ତୁ। ଆଚ୍ଛା, ଏତେ ସିରିଏଲ ଦେଖା ହଉଛି ନା ସେ ତରଙ୍ଗ
ଶାଶୁ ଦେଖନ୍ତି।
ଆଚ୍ଛା, ଆପଣ ଅଲ୍ ଟୋଟାଲରେ ସକାଳୁ ଉଠୁଛନ୍ତି କେତେବେଳେ?
8ଟା।
8ଟା। ଶୋଉଛନ୍ତି କେତେବେଳେ?
7:30ରୁ 8 ଭିତରେ ଉଠିଯାଏ।
ଶୋଉଛନ୍ତି କେତେବେଳେ?
1, 1:30।
ଉଠିଲା ବେଳ ଠାରୁ ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ ବଗେରା ଫଲାନା ଢିକାନା ଯାହା ଅଛି, ଟିଭି ଫିଭି
ବାବା ଭଲା ନା ଟିକେ ନା କୋଉ ଆପ୍ଟା
ସେ ଅଛି ସେମିତି କିଛି, ସବୁକୁ ମିଶେଇକି ଆପଣ କେତେ ଟାଇମ୍ ଖାଇଯାଉଛନ୍ତି?
ସେ ଉଠିବା ପରଠାରୁ ଖାଲି ଛୁଆଙ୍କର କାମ ହିଁ କାମ।
କେତେ ଟାଇମ୍ ଉଡ଼େଇ ନଉଛନ୍ତି?
ଗୋଟେ ଛୁଆକୁ ଖୁଆଇବି ତାର।
ନାଇଁ ନାଇଁ ନାଇଁ, ଟୋଟାଲ ଆପଣ କେତେ ସମୟ ଦିଅନ୍ତି ଏଇଟା ଦେଖିବାରେ ସବୁ?
ସେ ଆକ୍ଚୁଆଲି ମୁଁ ଦେଖିନି, ମୋ ଶାଶୁ ବହୁତ ସିରିଏଲ୍ ଦେଖନ୍ତି। ସେଇ ଟାଇମ୍ରେ ମୁଁ ବସିକି ଛୁଆଙ୍କୁ ଖୁଆଉଥାଏ, ତ ସେଇ ଟାଇମ୍ରେ ମୁଁ ବି ଦେଖିଦିଏ।
ଧନ୍ୟବାଦ ଦିଅନ୍ତୁ ଶାଶୁଙ୍କୁ।
ହଁ, ତାଙ୍କୁ thank you.
ଆଉ ଅଛି ଦୁଇଟି କ୍ଲିପ୍, ସମସ୍ତେ ରେଡି? ଯିବା ଆମର ପରବର୍ତ୍ତୀ କ୍ଲିପ୍ ପାଇଁ ପ୍ଲିଜ। ଯାଜ୍ଞସେନୀ ମ୍ୟାଡମ।
ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର କାହାର?
ସିନ୍ଦୁରର ଅଧିକାର ତରଙ୍ଗର,
ସିନ୍ଦୁରର।
ସିନ୍ଦୁରର, ହଁ,
ତରଙ୍ଗର,
ତରଙ୍ଗ।
ତରଙ୍ଗ ସିରିଏଲର ସିନ୍ଦୁରର ଅଧିକାର।
ତରଙ୍ଗର, ତରଙ୍ଗର ତ ସବୁ। ଆଉ
ତରଙ୍ଗ କାହାର?
ତରଙ୍ଗ ଆମର,
ୟେସ୍,
ଆମେ କାହାର?
ଆମେ ତରଙ୍ଗର।
ଫ୍ୟାମିଲି ନମ୍ବର 1। ଚାଲନ୍ତୁ ଦେଖିବା ସିନ୍ଦୁରର ଅଧିକାର ଠିକ ଆନ୍ସର ନା ଭୁଲ?
ସିନ୍ଦୁରର ଅଧିକାର ଆପଣଙ୍କୁ ଦେଇଛି 2 ପଏଣ୍ଟ।
दो चुटकी सिंदूर का कीमत तुम क्या जानो रमेश बाबू।
क्या जानो तुम? अच्छा, तुम क्या जानो, ମତେ ଲାଗିଲା क्या जानो तुम। ଆଚ୍ଛା,
2 ପଏଣ୍ଟ ମିଳି ଯାଇଛି ଅଲରେଡି ଆପଣଙ୍କୁ। ଲାଷ୍ଟ କ୍ଲିପ୍, ହସୁଥାନ୍ତୁ ମୋ ସାଙ୍ଗରେ, ପଏଣ୍ଟସ୍ ଯିବ ଆଉ କାହାକୁ। Last clip please. Yajnaseni madam.
ଏଇଟା ହଉଛି କାହାର ହେବି ମୁଁ କଣ୍ଢେଇ।
ଏଇଟା ହଉଛି କାହାର ହେବି ମୁଁ କଣ୍ଢେଇ କି ନାହିଁ? ଏଇଟା ହଉଛି କାହାର ମୁଁ କଣ୍ଢେଇ ତ?
ଆଜ୍ଞା।
ଦେଖିବା ଏଇଟା କାହାର ବି ମୁଁ
ମୋ ନାଁ ବି କଣ୍ଢେଇ, ତ ସେଥିଲାଗି ମୋର ଏଇଟା ଫେଭରେଟ୍ ସିରିଏଲ।
ଫେଭରେଟ୍।
ଆଜ୍ଞା।
ଦେଖିବା କାହାର ବି ମୁଁ କଣ୍ଢେଇ ଆମର ଠିକ ଉତ୍ତର ନାହିଁ।
ଆପଣ କାହା କଣ୍ଢେଇ?
ମୁଁ ମୋ ପରିବାରର, ଅଲସୋ ତରଙ୍ଗ ପରିବାରର ବି।
ବାବା ମାଙ୍କର।
ଆଚ୍ଛା ବାବା।
ବର୍ତ୍ତମାନ ଆପଣ ଫ୍ୟାମିଲି ନମ୍ବର 1 ର।
ମୁଁ ଆପଣଙ୍କର ପରିବାର।
ହାय ହାୟ ହାୟ,
ସିମରନ ମ୍ୟାଡମ, ଆପଣ କାହା କଣ୍ଢେଇ?
ମୋ ଛୁଆମାନଙ୍କର।
Good job. Rajashree madam?
ତରଙ୍ଗ ପରିବାରର।
ତରଙ୍ଗ ପରିବାର,
ଆଉ ମୋ ଫ୍ୟାମିଲିର ବି।
ଫ୍ୟାମିଲି ନମ୍ବର 1 ର ପଛରେ ମନେ ପଡ଼ିଲା ନା? କାଟ 2 ପଏଣ୍ଟ। ନାଇଁ, ଫ୍ୟାମିଲି ନମ୍ବର 1 ବି ତରଙ୍ଗର। ଆଉ 2 ପଏଣ୍ଟ ଦିଅ, ଦେଖିବା ଆନ୍ସରଟି ଠିକ ନା
ଭୁଲ। କାହାର ହେବି ମୁଁ କଣ୍ଢେଇ ଏକଦମ ଠିକ ଉତ୍ତର ଆପଣଙ୍କୁ ମିଳୁଛି 2 points.
Points, points, points. Simran ମ୍ୟାଡମଙ୍କ ପାଇଁ numbers please.
Number 5।
Number 5। ପଛରେ କୋଉ ଗେମ୍ ଅଛି ଦେଖିନେବା ପ୍ଲିଜ।
ଦିଲସେ ମ୍ୟୁଜିକ ନାଁ ଶୁଣିଲା ବେଳକୁ ମ୍ୟାଡ଼ାମଙ୍କର ଯୋଉ ଲଡୁ ଫୁଟିଲା, ସେଟା ଭଲ ଲାଗେ ନା ରାଉଣ୍ଡଟା?
ମୋତେ ଭଲ ଲାଗେ ଏଇ ରାଉଣ୍ଡଟା। ଆଜ୍ଞା।
ଦେଖନ୍ତୁ ଆପଣଙ୍କର
ଲକି ଫର୍ଷ୍ଟ ଆସିଗଲା ତାଙ୍କ ପାଇଁ।
ଲକି ନମ୍ବର।
ୟେସ୍, ଦିଲ ସେ ମ୍ୟୁଜିକ।
ମ୍ୟୁଜିକ୍।
ମ୍ୟାଡମ ମାନେ ସାଇକେଲ ଚଲେଇ ଘରକୁ ଯିବେନି, ଏଇଠୁ ସେ ବାଜାର ପର୍ଯ୍ୟନ୍ତ ଆପଣଙ୍କର ହେଉଛି ଗତି। ଓକେ, ସେଇଠି ଅଛି ବାଜାର, ବଜେଇବେ ମ୍ୟୁଜିକ୍ ଶୁଣିଲା ପରେ ଆସିବ ଯଦି ଯିବେ। ଠିକ କହିଲେ ଆଉ ଭୁଲ କହିଲେ
2 points, -1 ଅବଭିୟସଲି।
ଅତି ଭଲ ପାଇବାର ସହିତ।
ଆଉ ବଜର ବଜେଇଲା ପରେ ଗୀତ ଭୁଲିଯିବେ, ଭୁଲିଗଲି ବୋଲି କହିବେନି। ଆଉ ଏଠିକି ଆସିଲା ପରେ ସେଇ ଟିକ୍ ଟିକ୍ 10 ଯାଏ ଆମେ କାଉଣ୍ଟ କରିବୁ, ତା ଭିତରେ ଆପଣଙ୍କୁ ଗୀତ ଗାଇବାର ଅଛି।
ଚାଲନ୍ତୁ ଶୁଣିବା ଆମର ପ୍ରଥମ ମ୍ୟୁଜିକକୁ। କୋଉ ଗୀତ?
ତୋ ପାଉଁଜିର ସ୍ୱର ପାଗଳ କରିଛି, ତୋ ପ୍ରେମ ଦିବାନାରେ ଏ ମନ ଭିଜୁଛି, ତତେ ଟିକେ ପାଇଗଲେ ଭୁଲେ ଭୋକ ଶୋଷ, ତୁମ ପ୍ରେମର ରାଜ ଉଆସ।
ଠିକ ଆନ୍ସର, ଏକଦମ ଠିକ ଆନ୍ସର।
ଠିକ ଗୀତ। ମିଳୁଛି 2 ପଏଣ୍ଟ।
ବାह, ବଢିଆ ଗାଇଲେ। ଆଉ କଣ ସାର୍, ନେକ୍ସଟ ମ୍ୟୁଜିକ ପ୍ଲିଜ। ସମସ୍ତେ ରେଡି ଥାନ୍ତୁ। ଆସୁଛି କାହାକୁ?
କ'ଣ ପୁରା ଗୀତ ଶୁଣିବେ, ତାପରେ ପୁରା ଫିଲ୍ମର ବିଜିଏମ୍ ବି ଶୁଣିବେ, ତାପରେ ଯାଇକି କଥା ହବା। ଆସୁଛି କାହାରିକୁ?
ଆସୁଛି
ଆସୁଛି ନାହିଁ। ଆପଣମାନଙ୍କୁ କାହାରିକୁ ଆସୁଛି ନାହିଁ? ନା, ତମକୁ ଆସୁଛି?
ନା।
ମତେ ବି ଆସୁନି।
ସାର୍, ଗୀତଟି ଆପଣ ହିଁ କୁହନ୍ତୁ।
ହେ ପ୍ରିୟା ମୋର।
ଓହୋ,
ଆରେ
ହଁ, ତାପରେ କାହାରିକି ଆସୁନାହିଁ। ହେ ପ୍ରିୟା ମୋର ଗୀତ ବାଜିଥିଲା, ତେଣୁ ଆମ ସହିତ ଅନ୍ୟମାନଙ୍କୁ ସମସ୍ତଙ୍କୁ ଅତି ଭଲ ପାଇବାର ସହିତ ମିଳୁଛି।
ମିଳୁଛି 0। ଓ ଓ ଓ ଓ ଓ।
Next music please.
Simran madam.
तू ही मेरी शब है, सुबह है, तू ही दिन है मेरा, तू ही मेरा रब है, खुदा है, तू ही मेरी दुनिया।
ଠିକ ଗୀତ।
ଏକଦମ ଠିକ ଗୀତ।
ମିଳୁଛି 2 ପଏଣ୍ଟ, ତା ସହିତ 2 ହାର୍ଟ। ମ୍ୟାଡ଼ାମ,
ଉଡ଼ି ଉଡ଼ି ପଳେଇ ଆସନ୍ତୁ ସାର୍ ଆପଣ ଏପଟକୁ।
ନାଇଁ, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ମ୍ୟାଡ଼ାମଙ୍କର ଶାଢ଼ୀଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଲାଗୁଛି।
ସେଇଠି କୁହନ୍ତୁ ତାହେଲେ, ଯାଆନ୍ତୁ, ମ୍ୟାଡାମ ଖୁସି ହେବେ।
ଆଉ ତା ସହିତ ଆପଣଙ୍କର ଯୋଉ ଜୁଏଲାରୀଟା ପକେଇଛନ୍ତି ବେକରେ, ଏଇଟା ଲାଲଚନ୍ଦ୍ର କି? ହଁ, ତେଣୁ ସେ ଲାଲଚନ୍ଦ ଜୁଏଲାରୀ ବୋଲି ଜଣାପଡ଼ୁଛି। ଆଉ ଆପଣ ବହୁତ ହି ସୁନ୍ଦର ଲାଗୁଛନ୍ତି।
Next music please.
Rajalakshmi ମ୍ୟାଡ଼ାମଙ୍କର ଟିମ୍କୁ ମିଳୁଛି ଅପସନ୍।
हम तेरे बिन अब रह नहीं सकते, तेरे बिना क्या वजूद मेरा, अब तुम ही हो,
अब तुम ही हो,
जिंदगी
अब तुम ही हो। ଠିକ ଗୀତ ସାର୍?
ଏକଦମ ଠିକ ଗୀତ।
ମିଳୁଛି 2 ପଏଣ୍ଟ।
ଆପଣମାନେ ସମସ୍ତେ ଖୁବ ସୁନ୍ଦର ଭାବରେ ଖେଳୁଛନ୍ତି ଆଉ ସାଉଣ୍ଡ ଚାଲିଛନ୍ତି ପଏଣ୍ଟସ୍ ଉପରେ ପଏଣ୍ଟସ୍। ବର୍ଷା ହେଲାଣି ଆମ ଉପରେ, କୋଉଠି ରଖିବି? ଆପଣଙ୍କୁ ନୁହେଁ, ପଏଣ୍ଟସକୁ।
ସମସ୍ତେ ଜୋର ଜୋର ଚାଲିଛନ୍ତି ଲାଲଚନ୍ଦ୍ର ସେଇ ସମ୍ମାନଜନକ ଉପହାର ଆଡ଼କୁ। ବହୁତ ହି ବଢ଼ିଆ ଖେଳୁଛନ୍ତି ଆପଣମାନେ।
ଚାଲିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ପାଇଁ ଏଇଟା ଲାଷ୍ଟ ମ୍ୟୁଜିକ୍, ଠିକ ଅଛି ସାର୍?
ଓହୋ ହୋ।
ଭାଗୋ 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 ଭାଗୋ, fast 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 fast. Madam, କୁହନ୍ତୁ।
मैं शायर तो नहीं मगर ए हसीं, जब से देखा
मैंने
तुझको मुझको
शायरी आ गई।
ଏଟା ପ୍ରୀତିରାଜ ସାର୍ ଗାଇବା କଥା। ଏତେ ଲେଡିଜ୍ ଅଛନ୍ତି ଏଠି, ବ୍ୟୁଟିଫୁଲ ଲେଡିଜ୍, ଇନକ୍ଲୁଡିଂ
ଟିକେ ଧରିଦବ ଯଦି କୋଉଠି ଭୁଲ ହେଲା। ହେଲା। मैं शायर तो नहीं,
मैं शायर
तो नहीं, मगर हंसी जब से देखा मैंने तुमको, मुझको शायरी आ गई।
जब ବାବା, ବିగ్ ହ୍ୟାଣ୍ଡ।
ଗୀତ ଠିକ ଅଛି?
ଠିକ ଅଛି ଯେ ଆମେ ଏତେ ଜବରଦସ୍ତି କରି ନିଜ ପାଇଁ ପ୍ରଶଂସା ନେଇଥିବାରୁ ଆମକୁ ଧନ୍ୟବାଦ। ଆପଣ ଶାୟର ହେଇନାହାନ୍ତି ଆମେ ଜାଣିଛୁ, ଆମେ କିନ୍ତୁ ଖୁସି ହେଇଗଲୁ।
ଆମେ ଭଲ ପାଇବାର ସବୁ ହେଇଯାଉ।
ହଁ ନା ନାଇଁ? ତାଳି କଣ ମୁଁ ମାରିବି? Thank you everyone.
ଏବେ ଆମେ ଦେଖୁଛେ ସ୍ପେଶାଲ ଏପିସୋଡ, ଲାଲଚନ୍ଦ ଜ୍ୟାକପଟ୍ ଏପିସୋଡ। ଯିଏ ହେବେ ଫ୍ୟାମିଲି ନମ୍ବର 1, ତାକୁ ମିଳିବ ସୁନ୍ଦର ସମ୍ମାନଜନକ ଉପହାର। ସେଥିପାଇଁ ସମସ୍ତଙ୍କ ଧକ୍ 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 ଧକ୍, କିଛି କିଛି ଲୋକଙ୍କର ଖଡ଼ ଖଡ଼।
ଏ ଗୀତଟା ବଜେଇବା କି? ଧକ ଧକ କରନେ ଲଗା, ତାପରେ ଡରନେ ଲଗା, ତାପରେ
ମେରା ଜିଆରା
सैया बैया
ସେଟା ଗାଇବାନି ଆମେ। ସୈୟା ବୈୟାକୁ ଛାଡ଼ନ୍ତୁ, ଜ୍ୟାକପଟ୍ ଏପିସୋଡକୁ ଧରନ୍ତୁ। Let's go. ଆଉ ଗୋଟେ ରାଉଣ୍ଡ ପାଇଁ ପ୍ରୀତିରାଜ ସାର୍ ସିଲେକ୍ଟ କରିବେ ନା ଆପଣମାନେ ସିଲେକ୍ଟ କରିବେ?
ନା, ନେନା ମ୍ୟାମ୍ ସିଲେକ୍ଟ କରିବେ।
ନେନା ମ୍ୟାମ୍ କରିବେ।
ନେନା ମ୍ୟାମ୍, ନେନା ମ୍ୟାମ୍, ନେନା ମ୍ୟାମ୍, ନେନା ମ୍ୟାମ୍। ଜ୍ୟାକପଟ୍ ରାଉଣ୍ଡରେ ନେନା ମ୍ୟାମ୍ ସିଲେକ୍ଟ କରିବେ।
ଭୁଲ ଭାଲ।
Numbers please.
ଭୁଲ ଭାଲ ଗେମ୍ ବାହାରିଲେ ମୋ ଦୋଷ ନାହିଁ। ନମ୍ବର 1।
ଦେଖିବା ନେନା ମ୍ୟାମ୍ ସିଲେକ୍ଟ କରିଛନ୍ତି ନମ୍ବର 1, ତା ପଛରେ କ'ଣ ଅଛି ଗେମ୍?
ମୁଁ କିଛି କରିନି।
ବଟ୍ ଏଇଟା ସମସ୍ତଙ୍କର favourite game. In the balloon, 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 balloon.
Madam ready ଅଛନ୍ତି? ହଁ, ସାମ୍ନାରେ ଅଛି ବଲ୍ସ।
ସାମ୍ନାରେ ଅଛି ବଲୁନ।
ସରି, ଆପଣଙ୍କୁ ଦେଖି ମୋର ବାତି ଗୁଲ ହେଇଗଲାଣି।
ତମର କ'ଣ ବତି ଗୁଲ ହେଇଗଲାଣି? ଇଣ୍ଟରେଷ୍ଟିଂ କଥା ଆପଣମାନେ ସମସ୍ତେ ଶୁଣିବେ, କାବା ହେବେ, ମୋର ବତି ଗୁଲ ହେଇଗଲାଣି।
କ'ଣ ପାଇଁ?
ସୋସିଆଲ ମିଡ଼ିଆରେ କେହି ଜଣେ ପ୍ରେମିକ ନେନା ମ୍ୟାମଙ୍କ ପାଇଁ ଆମକୁ ଗୋଟେ ଇନଫର୍ମେସନ ଦେଇଛନ୍ତି ସେୟାର କରିବା ପାଇଁ। ମୋତେ ଭାରି କଷ୍ଟ ଲାଗିଲା, ତଥାପି ମୁଁ କହିଲି ଦିଅ, ମୁଁ ଚେଷ୍ଟା କରିବି ସେୟାର କରିବା ପାଇଁ।
ହଁ, କ'ଣ?
ତ ବତିଗୁଲ କାହାର ହେଇଛି ଦେଖିବା। ମୁଁ ତାକୁ ଗୋଟେ କାଗଜରେ ଉଠେଇକି ଆଣିକି ଆସିଛି ଆପଣଙ୍କୁ ପଢ଼ିକି ଶୁଣେଇବା ପାଇଁ। ସେ ବହୁତ ଥର ରିକ୍ୱେଷ୍ଟ ବି କରିଛନ୍ତି ଆପଣ ହିଁ ଶୁଣେଇବେ ବୋଲିକି। ପ୍ରିୟର ନେନା, ତମେ ମୋତେ ମନେ ରଖିଛ କି ନାହିଁ?
କ'ଣଟା?
ଆରେ ଯାହା ତମର ବତି, ତମେ ଯାହାର ବତି ଗୋଲ କରୁଛ, ସେ ଲେଖିକି ଦେଇଛନ୍ତି। ଶୁଣିଦିଅ ତ ଆଗ। ଏତେ ଏତେ କଷ୍ଟରେ ଏତେ ଭଲ ପାଇକି ଜଣେ ଲେଖିଛନ୍ତି। ପ୍ରିୟର ନେନା,
ସମସ୍ତେ କାନ ବନ୍ଦ କରନ୍ତୁ, ଖାଲି ମୁଁ ଶୁଣିବି।
ତମେ ମୋତେ ମନେ ରଖିଛ କି ନାହିଁ ମୁଁ କହିପାରିବିନି।
ତମର ଅନ୍ କ୍ୟାମେରା ମନେ ପଡିଲା?
ସେ ଅନ୍ କ୍ୟାମେରା ପାଇଁ ରିକ୍ୱେଷ୍ଟ କରିଛନ୍ତି। ସେ ତମର ବହୁତ ହି ମାନେ କ୍ଲୋଜ୍, ତମକୁ ସେ ହାର୍ଟରେ ରଖିଛନ୍ତି। ତ ତମେ ମୋତେ ମନେ ରଖିଛ କି ନାହିଁ ମୁଁ କହିପାରିବିନି, ବଟ୍ ତମେ ତମର ହଟକେ ଚାହାଣୀ, ତମର ବେହେଡ଼ା ଦାନ୍ତର ହସ ସତେ ଯେମିତି କଲମରେ ମୋ ହୃଦୟରେ ଗାର ଟାଣି ପକଉଛି।
ବାବା, ହସିଲେ କାହିଁକି? ହସିଲେ କାହିଁକି? ହସିଲେ କାହିଁକି? ହଁ, କଣ?
କଲମ ମାଧ୍ୟମରେ ମୋ ହୃଦୟରେ ଗାର ଟାଣି ପକେଇଛି।
ବାବା, କଲମ ମାଧ୍ୟମରେ ମତେ ଏମିତି କେବେ ଆସିନି ତ। ତମେ ଗୋଟେ ମିଛ କଥା କହୁଛ।
ନା ନା, ଏଟା ସୋସିଆଲ ମିଡ଼ିଆକୁ ସେ ଲେଖିକି ଦେଇଛନ୍ତି ପରା, ମିଛ କାହିଁ କହିବୁ?
ମୁଁ କେମିତି ଦେଖିନି, ତମେ କେମିତି ଦେଖିଲ?
ଆମ ଟିମ୍ ଆଣିକି ଆମକୁ ଦେଇଛନ୍ତି, ଶୁଣ।
କଣ ହୃଦୟରେ କଲମ?
ନେକ୍ସଟ ଶୁଣନ୍ତୁ କ'ଣ ଲେଖା ହେଇଛି। ମୋର ନୟନ ଦିନ ରାତି ମାନେ 24x7 ଖାଲି ନେନାକୁ ଖୋଜୁଛି। ମୁଁ ରାତିରେ ଶୋଇପାରୁନି, ନା ମୋତେ ଭୋକ ହଉନି, ନା ଶୋଷ ହଉଛି।
କିଏ ହସୁଛ ମୁଁ ଦେଖୁଛି।
ମୋର ଚତୁର୍ପାର୍ଶ୍ୱରୁ ଖାଲି ନେନା ନେନା ଶବ୍ଦ ଶୁଭୁଛି। ଆଲୋ।
ମିଛ କଥା ଗୁଡ଼ା କାହିଁକି?
ଦେଖ, ଏଠି ଲେଖା ହେଇଛି, ମୋର ଚତୁର୍ପାର୍ଶ୍ୱରୁ ଖାଲି ନେନା ନେନା ଶବ୍ଦ ଶୁଭୁଛି। ତୁମ ବିନା ନା ତୁମ ବିନା ନା ମୁଁ ଭଲରେ ଦିନ କାଟୁଛି ନା ରାତି କାଟୁଛି। ଜୀବନଟା ଅଧୁରା ଅଧୁରା ଲାଗୁଛି। 24 ଘଣ୍ଟା ମୁଁ ଫ୍ୟାମିଲି ନମ୍ବର 1 ଦେଖୁଛି। ଇତି ତୁମର ପ୍ରେମିକ ମୁକୁନ୍ଦା।
ଆଜି ଗୋଟେ ଜୋରେ ସତରେ ଖାଅ। ମୁକୁନ୍ଦା ମତେ ଲେଖିଛି ଏଗୁଡ଼ା।
ଖାଲି ଦେଖୁନା, ମୁଁ କ'ଣ ଭୁଲ କଥା କହୁଛି?
ଏମିତି ଦିନ ଆସିଗଲା ମୋର ମୁକୁନ୍ଦା ଲେଖିବ ମତେ ଚିଠି।
ମାନେ ତମେ ଏମିତି କ'ଣ ଯାଦୁ କରୁଛ ଫ୍ୟାମିଲି ନମ୍ବର 1ରେ? ସେ ଯୋଉ ତମର କ'ଣ ଲେଖିଛି, ଟେରା ଟେରା ନାହିଁ, ବଙ୍କା କ'ଣ କି ଚାହାଣୀ।
ସେ ଯୋଉ ଅଗଲା ପ୍ରକାର ତମର ଚାହାଣୀ, ତମର ସେ ଅଲଗା ପ୍ରକାରର ଯୋଉ ଚାହାଣୀ ତମର।
ଅଲଗା ଅଗଲା ନୁହେଁ, କୋଉଠି ଲେଖିଛି ଟେରା ଯେ?
ଶୁଣ, ମୁଁ କ'ଣ କହୁଛି, ଏଇସବୁ ଯୋଉ ଚାହାଣୀ, ଏସବୁ ଯୋଉ ଦାନ୍ତ, ଏ ଯୋଉ ଶବ୍ଦ, ଏ ଯୋଉ କଥା ସବୁ କହୁଛ, ଲୋକଙ୍କୁ ଶୋଇବା ପାଇଁ ଦଉନ।
ମାନନୀୟ ମୁକୁନ୍ଦ ବାବୁ, ମୁଁ ଜାଣିନି ଏଟା ସତ ନା ମିଛ। ଯଦି ଏଟା ସତ, ସମ୍ମାନର ସହିତ ଗ୍ରହଣ କଲି, thank you. ଆପଣ ଫ୍ୟାମିଲି ନମ୍ବର 1 ଦେଖୁଛନ୍ତି, ଆମ ଯୋଡ଼ିକୁ ପସନ୍ଦ କରୁଛନ୍ତି, ଲେଖିନାହାନ୍ତି, ଭୁଲି ଯାଇଛନ୍ତି। ମୁଁ କହୁଛି ଆମର ଏଟା pin the ball, aim the balloon.
Madam, ଆପଣ ରେଡି ଅଛନ୍ତି ଖେଳିବା ପାଇଁ? ଆପଣଙ୍କ ପାଖରେ ଅଛି ମିନି ମିଜାଇଲ, ଖେଳର ନିୟମ ଜାଣିଛନ୍ତି, ଏବେ ଖେଳିବା।
Your time starts now.
now.
ସମୟ ନ ସରିବା ପର୍ଯ୍ୟନ୍ତ,
ତରବର ହୁଅନ୍ତୁନି, ତରବର ହୁଅନ୍ତୁନି, ତରବର ହୁଅନ୍ତୁନି।
ସମୟ ନ ସରିବା ପର୍ଯ୍ୟନ୍ତ ଆପଣ ଯାଇକି ପୁଣି ମିସାଇଲ କଲେକ୍ଟ କରିବେ, ପୁଣି ମାରିବେ।
ଓ yes. Aim କରନ୍ତୁ, ଫୋକସ୍ ହୁଅନ୍ତୁ, ମାରନ୍ତୁ। ଲାଷ୍ଟ ରାଉଣ୍ଡରେ ଆପଣ ଖୁବ ସୁନ୍ଦର ଖେଳିଥିଲେ, ଏଥର ବି ସୁନ୍ଦର ଖେଳୁଛନ୍ତି ଆପଣ, ବହୁତ ବଢିଆ,
ବାବା,
ବହୁତ ବଢିଆ। ଆହୁରି କାଫି ଟାଇମ୍ ବାକି ଅଛି, 80 ସେକେଣ୍ଡ, 80 ସେକେଣ୍ଡ ଆହୁରି ବାକି ଅଛି।
ଆଉ ଗୋଟେ ବାଡ଼ରେ ଲାଗିଛି।
ଦିଲଟା ସଲ ସଲ ଝୁଲୁଛି ଖାଲି ନିଶାରେ ତତେ ଲାଗିଛି।
ବାବା, ସବୁତକ ମିସାଇଲ କଲେକ୍ଟ କରିଦିଅନ୍ତୁ, ଆଉ ଦୌଡ଼ିବା ପାଇଁ ପୁଣି ସମୟ ପଡ଼ିବ।
ଆହୁରି ଗୋଟେ ମିନିଟ୍ ଟାଇମ୍ ଆପଣଙ୍କ ପାଖରେ ଅଛି, ଗୋଟେ ମିନିଟ୍।
ଏ ଆରାମ ସେ। ଓହୋ ହୋ, ବାଜିଥିଲା। ଫୋକସ୍ କରିକି କରନ୍ତୁ, ଟାର୍ଗେଟ ମ୍ୟାଡାମ, ଟାର୍ଗେଟ କରନ୍ତୁ,
ଲକି କଲରକୁ ବାଛନ୍ତୁ, ମାରନ୍ତୁ।
Target,
Yes, very good, very good.
Target, target, target. ଏମିତି ଟାଇମକୁ ଅନେଇକି ଫୋପାଡ଼ିବେ।
ଆଉ 15 second. Yes, very good, very good.
Oh my God!
6, 5, 4, 3, 2, 1, 0। ବହୁତ ହି ବଢିଆ ଖେଳିଛନ୍ତି।
Mind blowing! ବଢିଆ ଖେଳିଲେ ଆପଣ।
ତ ଆପଣଙ୍କୁ ମିଳୁଛି 6 ପଏଣ୍ଟ।
Thank you.
Congratulations!
Madam, ଆପଣ ରେଡି ଅଛନ୍ତି?
ଅଲରେଡି.
ବଲୁନ୍ସ ଆପଣଙ୍କ ସାମ୍ନାରେ, ଆପଣ ବାଛନ୍ତୁ ଆପଣଙ୍କର ଫେଭରାଇଟ୍ ନମ୍ବର, ଫେଭରାଇଟ୍ କଲର, ଆପଣଙ୍କର ଯାହା ବି ଅଛି, ଇଷ୍ଟ ଦେବତା ଡାକନ୍ତୁ, ଯାହା କରନ୍ତୁ।
Time starts now.
Yes,
ବାବା!
ଆଉ ଟିକେ ହାଙ୍କିକି ଏখাନେ ଫୋପାଡ଼। ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଇଆଡ଼ିକି, ଇଆଡ଼ିକି,
ବହୁତ।
ଉପରକୁ, ଉପରକୁ ଫୋପାଡ଼,
ମ୍ୟାଡାମ, ରିଙ୍ଗ ହଲି ଯାଉଛି ପଛକୁ। ହଁ, thank you.
ଉପରକୁ, ଉପରକୁ, ଆଉ ଟିକେ ଇଆଡ଼ିକି, ଆଉ ଟିକେ ଇଆଡ଼ିକି,
ଓହୋ ହୋ, ବାଜିକି ପଳେଇଲା।
ଓ,
ଫୋପାଡ଼, ଫୋପାଡ଼, ଫୋପାଡ଼,
ରଙ୍ଗବତୀ ମୋର କନକଲତା,
ରିଙ୍ଗ ପଛକୁ ଗୋଡ଼।
ବହୁତ ବଢିଆ।
ଉପରକୁ, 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 ତା ଉପରକୁ,
ଆରେ ବାପରେ, ହ୍ୟାଟ୍ରିକ୍! କଣ
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ହବ, ହବ।
ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ
ତଳକୁ ଫୋପାଡ଼, ତଳକୁ ଫୋପାଡ଼, ତଳକୁ ଫୋପାଡ଼, ନହେଲେ ଆଉ
ଲାଜେ ନଇ
ଉପରକୁ, ଉପରକୁ, ତଳକୁ।
ଟିକେ, ଆଉ ଟିକେ, ଆଉ ଗୋଟେ, ଆଉ
ଆଉ ଗୋଟେ ମିନିଟ୍ ବାକି ଅଛି, ବହୁତ ବଢିଆ।
ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା ତୁମର।
Yes.
ଲାଷ୍ଟକୁ ଦିଟା ଅଛି, ଧରିକି ଆସ।
ଟାର୍ଗେଟ, ବାପରେ!
ଲାଷ୍ଟ।
ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ
ଫୋପାଡ଼, ଫୋପାଡ଼, ଆଉ ଗୋଟେ, ଗୋଟେ ତଳକୁ ନହେଲେ ଉପରକୁ, ନହେଲେ ଉପରକୁ, ନହେଲେ ଫୋପାଡ଼, ଦିଟା ଯାକ ପାଖରେ।
ତଳେ ବାଜେ ହଣ୍ଟାରେ ହଣ୍ଟା, ଗେଲୁ ତୁ
କଳା ହେଇପାରନ୍ତି, କାଳି ହେଇପାରନ୍ତି,
ହଁ, ଆଉ ଟିକେ ଇଆଡ଼ିକି
ଫୋକସ୍, ଲାଲକୁ,
ତାର
ନହେଲେ ଏମ୍ କର।
ଲାଲକୁ, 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 ଲାଲକୁ,
ପ୍ରମାଣ ଆମେ ଦେଖିବାକୁ
ଲାଲକୁ, ହଁ, ତଳକୁ,
ଲାଲକୁ, ଲାଲକୁ।
ପାଉଛେ।
ତଳକୁ, ନହେଲେ ତଳକୁ।
ଏ ବହୁତ ବଢିଆ।
ଆଉ ଗୋଟେ, ଆଉ ଗୋଟେ ହବ, 12 ସେକେଣ୍ଡ ଅଛି, ଜଲ୍ଦି, ଜଲ୍ଦି ଆସ ହାରି, ଆସ ହାରି, ଆସ ହାରି, ଆସ ହାରି, 10 ସେକେଣ୍ଡ, 8 ସେକେଣ୍ଡ।
ୟେସ୍। ଆଉ 10 ସେକେଣ୍ଡ। ଫଟାଫଟ ଫଟାଫଟ ମାରନ୍ତୁ, ଫଟାଫଟ ମାରନ୍ତୁ।
ଫୋପାଡ଼, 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 ଉପରକୁ ଦିଅ।
6, 5, 4, 3, 2, 1, 0।
ହଁ, ଆଉ ତଳକୁ।
ବହୁତ ହି ବଢିଆ ଆପଣ ଖେଳିଛନ୍ତି। ଆପଣ ଫଟେଇଛନ୍ତି 8ଟି ବେଲୁନ।
ଏ ଭାଇ,
ଇ ଭାଇ,
ତାଙ୍କର ପିଲାଦିନୁ ଅଭ୍ୟାସ ଅଛି ଆମ୍ବ ଝଡେଇବାର, ତ
ହଁ
ଗୋଟେ second.
ସେଇଥିଲାଗି ତାର ଛଡା ହେଇଥିଲା। ଆଉ
ହଁ, ଆସନ୍ତୁ ପ୍ଲିଜ, ଆପଣଙ୍କ ଚେୟାରକୁ ଆସନ୍ତୁ।
Thank you, thank you. God bless you.
ଆପଣ ଖୁବ ସୁନ୍ଦର ଖେଳିଛନ୍ତି, ଆପଣଙ୍କୁ ମିଳୁଛି ରାଉଣ୍ଡରେ 8 points.
Are you ready, madam?
ଗୋଲାପୀ Madam, ଗୋଲାପୀ, ଗୋଲାପୀ, ଗୋଲାପୀ ମ୍ୟାଡମ।
ଲାଲା ଗୋଲାପି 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 ରଙ୍ଗ ଗୀତ ନୁହେଁ, ଏମ୍ କରନ୍ତୁ ବଲୁନକୁ। Your time starts now.
Yeah!
ବ୍ୟସ୍ତ ହୁଅନ୍ତୁନି, ଫୋକସ୍।
ସେଣ୍ଟରକୁ ଏମ୍ କରିକି ମାର।
ତଳକୁ ଅନାନ୍ତୁନି, ଉପରକୁ ଅନାନ୍ତୁ।
ଧୀରେ ଧୀରେ ମାର।
ବହୁତ ବଢିଆ।
ଜବ୍।
ଆଉ ଟିକେ, ଆଉ ଟିକେ ଜୋରରେ।
ମ୍ୟାଡାମ, ତରତର ହୁଅନ୍ତୁନି, ଫୋକସ୍, ଉପରକୁ ଅନାନ୍ତୁ।
ନଜର ହାୟରେ ମତେ ମୋଡ଼ି ଦେଲା ରେ।
ସବୁତକ ନେଇ ଆସନ୍ତୁ, ବାର ବାର ଦୌଡ଼ିବା ପାଇଁ ପଡ଼ିବ।
ସବୁ କଲେକ୍ଟ କରିକି ଆଣ, ସବୁ କଲେକ୍ଟ କରିକି ଆଣ।
ଆଉ ଗୋଟେ ସେ ବାଡ଼ରେ ଲାଗିଛି।
ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କ।
ତଳ ଗୁଡ଼ା ଏମ୍ କର, ତଳ ଗୁଡ଼ା।
ଲାଗିବନି ଜମା।
19, 18, 17, 16,
ତୋର ଇଶ୍କରେ GST ଲାଗିବନି ଜମା, ମତେ ଦେଇଦେ।
7, 6, 5, 4, 3, 2, 1, 0।
ବହୁତ ସାରା ଅଛି,
ସିମରନ ମ୍ୟାଡମକୁ ମିଳିଲା କେତେ ପଏଣ୍ଟ?
1, 2, 3।
1, 2, 3, 3, 3, 3 points.
ଆମେ ସେଇ ମୁହୂର୍ତ୍ତରେ ପହଞ୍ଚି ଯାଇଛୁ ଯୋଉଠି ଆମେ ଡିକ୍ଲେୟାର କରିବୁ
କିଏ ହେବେ ଆଜିର ୱିନର, କିଏ ହେଉଛନ୍ତି ଫ୍ୟାମିଲି ନମ୍ବର 1, ଆଉ କାହାକୁ ମିଳୁଛି ଆଜିର
ଲାଲଚାନ୍ଦ ଜ୍ୟାକପଟ୍ ଏପିସୋଡର
ସମ୍ମାନଜନକ ଉପହାର।
ରାଜଲକ୍ଷ୍ମୀ ମ୍ୟାଡମ, କୁଆଡ଼େ ଗଲେ ଆପଣ? ଏଇଠି କଣ ଆପଣଙ୍କର କଣ ପଏଣ୍ଟ ଥିବ ଭାବିଲେ ଦେଖିଏ। ହଁ, 10। ହିସାବ କରିକି ରଖିଛନ୍ତି, ଏକଦମ ଠିକ। 10 ପଏଣ୍ଟସ୍ ମିଳୁଛି, କଂଗ୍ରାଚୁଲେସନ।
ସିମରନ ମ୍ୟାଡାମ, ଆପଣ ବି ହିସାବ କରି ତାହେଲେ ରଖିଥିବେ। ମାନେ ଆପଣଙ୍କ ଟିମ୍ ମ୍ୟାଡାମ ରଖିଛନ୍ତି ଗୋଲାପି ଗୋଲାପି 2, ଆପଣ ରଖିଛନ୍ତି 5, କେତେ ହେଲା? 2 5 7, ଆପଣଙ୍କୁ ମିଳୁଛି 4। ଅଲ୍ ଟୋଟାଲ ଆପଣ ରଖିଛନ୍ତି 11 ପଏଣ୍ଟ। ବାକି ରହିଲା ଆଜିର ୱିନର, ଯାହା ପାଇଁ ଆପଣମାନେ, ଆମେମାନେ, ଆମେ ସମସ୍ତେ ଏଠି ଅପେକ୍ଷା କରି ରହିଥିଲେ। କହିବିନି।
ଆମେ ବି କହିବୁନି।
କହିବେନି ନା?
ଆପଣଙ୍କ ମାନନୀୟ ବିଲେଇ ପାଇଁ ଆପଣ କହିବେ।
ଯାଜ୍ଞସେନୀ ମ୍ୟାଡ଼ାମ, ଆପଣ ୟା ପୂର୍ବରୁ ଆସିଥିଲେ, ଆମର ମାନନୀୟ ବିଲେଇ ହେଇଥିଲେ, ମାନନୀୟ ଫୁଲେଇ ମଧ୍ୟ ହେଇଥିଲେ।
ଆପଣଙ୍କର ମାନନୀୟ ବିଲେଇ ଆଉ ଫୁଲେଇ।
ଆଜ୍ଞା, ମୋର ଆମ ଫ୍ୟାମିଲି ନମ୍ବର 1ର ମାନନୀୟ ବିଲେଇ ଆଉ ଫୁଲେଇ ଆପଣ ରଖିଛନ୍ତି 15 ପଏଣ୍ଟ। ଆପଣ ହଉଛନ୍ତି ଆଜିର ୱିନର।
ଜୟ ଜଗନ୍ନାଥ, ହର ହର ମହାଦେବ।
ଲାଲଚାନ୍ଦ ଜୁଏଲର୍ସ ତରଫରୁ ଆପଣଙ୍କୁ ମିଳୁଛି ସମ୍ମାନଜନକ ଉପହାର, 40,000 ଗିଫ୍ଟ ଭାଉଚର।
I'm a family number one. I'm a family number one. I'm a family.
Congratulation madam, ଆପଣମାନେ ଆସିଲେ, ବହୁତ ହି ଭଲ ଖେଳିଲେ, ଆପଣମାନେ ଜିତିଲେ, ଆମକୁ ଖୁସି ଲାଗିଲା।
Thank you, thank you so much.
ଇଏ ଥିଲେ ଆମର ଆଜି ଅଧ୍ୟାୟର ଫ୍ୟାମିଲି ନମ୍ବର 1। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାର ସହିତ ଏଠିକି ଆସନ୍ତୁ, ଖେଳନ୍ତୁ ଆଉ ଜିତନ୍ତୁ ଏମିତି ବହୁତ ସାରା ଉପହାର, ତାହେଲେ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ନହେଲେ କଲ୍ କରନ୍ତୁ।
ଆପଣ ଦେଖୁଛନ୍ତି ଆମର ସେଇ ନିଆରା ଶୋ, ଯାହାକୁ ଏପିସୋଡ ପରେ ଏପିସୋଡ ଆପଣଙ୍କ ସାଙ୍ଗରେ ଆମେ ବାନ୍ଧି ଚାଲିଛୁ ସମ୍ପର୍କର ଡୋରିରେ, ଯାହାର ନାଁ ହେଉଛି
ଲାଲଚାନ୍ଦ ଜୁଏଲର୍ସ ଫ୍ୟାମିଲି ନମ୍ବର 1।
Cosmetic partner Dazzler Return range of cosmetics. ଆଜି ପାଇଁ ବିଦାୟର ସମୟ ହେଇଛି, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।